ରାଉରକେଲା ବନ ବିଭାଗ ସେକ୍ଟର 6 ପାହାଡ଼ ଉପରେ ଥିବା ଏକ ପୁରୁଣା ମନ୍ଦିରରେ ଦୀର୍ଘ 40 ବର୍ଷ ଧରି ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ପାହାଡ଼ ଉପରୁ ତଳକୁ ଫିଙ୍ଗି ଦେଇଥିଲେ, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ମିଳିଥିବା ସୂଚନା ଅନୁଯାୟୀ, ଗତ 19 ତାରିଖ ଦିନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ରାଉରକେଲା ଗସ୍ତରେ ଆସିଥିଲେ। ଏହି ଅବସରରେ ସେକ୍ଟର 6 ହିଲ୍ ଟପ୍ରେ ଥିବା ଏକ 40 ବର୍ଷ ପୁରୁଣା ମନ୍ଦିର ଭିତରକୁ ପଶି ବନ ବିଭାଗର କିଛି କର୍ମଚାରୀମାନେ ପ୍ରଥମେ ପୂଜକଙ୍କ ମୋବାଇଲ ଛଡ଼ାଇ ନେଇ ତାଙ୍କୁ ଅଟକ ରଖିଥିଲେ। ଏହାପରେ ମନ୍ଦିରରେ ସ୍ଥାପନା କରାଯାଇ ବର୍ଷ ବର୍ଷ ଧରି ପୂଜା ପାଇ ଆସୁଥିବା ଶିବଲିଙ୍ଗ, ନନ୍ଦୀ ବାବା, ମାତା ପାର୍ବତୀ, ଗଣେଶ, କାର୍ତ୍ତିକ ଓ ତାଙ୍କ ସହିତ ହନୁମାନଙ୍କ ମୂର୍ତ୍ତିକୁ ମଧ୍ୟ ଶାବଳରେ ତାଡ଼ି ପାହାଡ଼ ତଳକୁ ଫିଙ୍ଗି ଦେଇଥିଲେ। ଏପରିକି ସେହି ମନ୍ଦିରରେ ଯେତେ ସବୁ ଦେବାଦେବୀ ପୂଜା ପାଉଥିଲେ, ସମସ୍ତଙ୍କ ପିନ୍ଧା ବସ୍ତ୍ରକୁ ଟାଣି ଉଟାରି ତାଙ୍କୁ ନିବସ୍ତ୍ର କରି ସବୁ ବସ୍ତ୍ରକୁ ମଧ୍ୟ ଫିଙ୍ଗି ଦେଇଥିଲେ, ଯାହାକି ସମ୍ପୂର୍ଣ୍ଣ ଅସମ୍ମାନିତ ଅବସ୍ଥାରେ ବନ ବିଭାଗର କର୍ମଚାରୀମାନେ ହିନ୍ଦୁ ଦେବାଦେବୀଙ୍କୁ ଫିଙ୍ଗିଥିଲେ।
ମୁଁ ବିଗତ 30 ବର୍ଷରୁ ଏଇଠି ଏଇ ମନ୍ଦିରରେ ପୂଜା କରି ଆସିଛି ଆଜ୍ଞା। ମୋତେ 16 ତାରିଖରେ ଗୋଟେ ବେଳକୁ ଆମର ରୀତାଞ୍ଜଳି ଶତପଥୀ ଯିଏ ରେଞ୍ଜର, ସେ ଫୋନ୍ କଲେ କି ତୁମେ ଉପରକୁ ଆ, ମନ୍ତ୍ରୀ ଆସିଛନ୍ତି, ତୁମେ ଉପରକୁ ଆ, ଏଇଠି ତୁମକୁ ପୂଜା ପାଇଁ କିଏ କହିଲା, ଏଠି ପୂଜା କରିବାର ନାହିଁ, ଆଉ ତୁ ଜଲ୍ଦି ଉପରକୁ ଆ। ମୁଁ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ଆସିଲି। ଯେତେବେଳେ ଆସିଛି ଦେଖୁଛି ଆମ ମନ୍ଦିରରେ ଯେତିକି ମୂର୍ତ୍ତି ଗୁଡ଼ା, ଶିବଲିଙ୍ଗ, ନନ୍ଦୀ ଏଗୁଡ଼ା ସବୁ ଫିଙ୍ଗା ହେଇସାରିଥିଲା। ଆଉ ଯେତିକି ହନୁମାନର ପିଣ୍ଡି ଯାହା ଥିଲା ସେଇଟା ବି ଫିଙ୍ଗା ହେଇସାରିଥିଲା ସେକ୍ଟର 6 ଆଡ଼କୁ। ଆଉ ମନ୍ଦିରରେ ପିଣ୍ଡି ଗୁଡ଼ାରେ ଯେତିକି ସାତ ଭଉଣୀରେ ପିଣ୍ଡି ଅଛି ସାତ ଦେବୀଙ୍କର, ସେଇଟା ପିଣ୍ଡିରୁ ଯେତିକି ଚୁନି ଥିଲା ସବୁ କାଢ଼ିକି ଫିଙ୍ଗି ଦେଇଥିଲେ। ଆମ ଦାନ ବାକ୍ସ ଭାଙ୍ଗି ଦେଇଥିଲେ ସେମାନେ। ଆଉ ପଇସା ଯାହା ଥିଲା ସେମାନେ ନେଇଥିଲେ, ସେ ମୁଁ ପାଇଲିନି ପଇସାଟା। କିନ୍ତୁ ACF ଯିଏ ସମୀରଞ୍ଜନ ଗୋଛା ଥିଲେ, ସେ ମୋ ଗାଡ଼ିରେ ଚାବି ନେଲେ, ମୋବାଇଲ ନେଲେ, ଆଉ ଗାଡ଼ି ଚାବି, ମୋବାଇଲ, ମୋ ବ୍ୟାଗ୍ ସବୁ ଧରିନେଲେ। କହିଲେ ତୁ ଚାଲ ଜଲ୍ଦି, ତୋତେ ଏଇଠି କିଏ ପୂଜା କରିବ କହିଥିଲା, ହଁ ଏଇଠି ପଥର ରଖିକି ପୂଜା କରୁଛୁ ତୁ। ସେ ସମୟ କହି ଏଇଠି ପଥର ରଖିକି ପୂଜା କରୁଛୁ, ପଥର ରଖିକି ତ ପୂଜା କରିବ କହିଲା। ସେ ନେଇକି ଆମର ସେ ତାଙ୍କର ଆସିବା ସମୟରେ ହିଁ ଏଇ ଘଟଣାଟା, ମୋ ଆସିବା ଆଗରୁ ଘଟଣା ଘଟି ଯାଇଥିଲା। ସେ ନ ଫିଙ୍ଗିଛନ୍ତି ତ ତାଙ୍କର ଡାଇରେକ୍ସନରେ ତାଙ୍କ ଲେବର ମାନେ ଫିଙ୍ଗିଥିବେ।
ତେବେ ବିନା ନୋଟିସରେ ମୂର୍ତ୍ତି ଭାଙ୍ଗିବା ଏବଂ ଫିଙ୍ଗିବା ଓ ମନ୍ତ୍ରୀଙ୍କ ଗସ୍ତ ପାଇଁ ତରବରିଆ ଭାବରେ ବନ ବିଭାଗର ଏପରି ପଦକ୍ଷେପକୁ ବଜରଙ୍ଗ ଦଳ କର୍ମୀମାନେ ନିନ୍ଦା କରିବା ସହିତ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ତେଣୁ ମନ୍ତ୍ରୀ ଓ ରଘୁନାଥପଲ୍ଲୀ ବିଧାୟକ ଘଟଣାରେ ହସ୍ତକ୍ଷେପ କରି ଯେଉଁ ବନ କର୍ମଚାରୀମାନେ ଏପରି କାଣ୍ଡ ଘଟାଇଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ। ଆଉ ପୂଜକଙ୍କୁ ପୂଜା କରିବାକୁ ଅନୁମତି ମଧ୍ୟ ଦିଆଯାଇଥିଲା। ସେପଟେ ଏ ସମ୍ପର୍କରେ ରାଉରକେଲା ଡିଏଫ୍ଓ କ୍ୟାମେରା ସାମ୍ନାରେ କିଛି କହିବାକୁ ରୋକଠୋକ ମନା କରିଥିଲେ। ତେବେ ଉକ୍ତ ମନ୍ଦିର ସହିତ ଭକ୍ତମାନଙ୍କର ଧର୍ମୀୟ ଭାବନା ଜଡ଼ିତ ଥିବା ବେଳେ ବନ ବିଭାଗର ଏପରି ଅମାନବୀୟ ପଦକ୍ଷେପକୁ ସବୁ ମହଲରେ ନିନ୍ଦା କରାଯାଉଛି। ଆଉ ଯେଉଁ କର୍ମଚାରୀମାନେ ଏହିପରି କାଣ୍ଡ ଘଟାଇଛନ୍ତି ସେମାନଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ରାଉରକେଲାବାସୀ ସେହି ଅପେକ୍ଷାରେ ରହିଛନ୍ତି।
ଭକ୍ତ ତ ଆମର ପ୍ରତିଦିନ ବହୁତ ଆସନ୍ତି। ଆଉ ଆମର ନବରାତ୍ରି ପୂଜା ଦୁଇଟା, ଏ ଶାରଦୀୟ ଆଉ ବାସନ୍ତୀ ଦୁର୍ଗା ପୂଜାରେ ଯେତିକି ପୂଜା ହୁଏ, ରାମନବମୀ ଦଶମୀ ଦିନ ବିରାଟ ଭଣ୍ଡାର ହୁଏ, ହଜାର ହଜାର ଲୋକ ଆସି ପୂଜା କରନ୍ତି। ଆଉ ଲୋକ ଭଣ୍ଡାରେ ଭୋଗ ଖାଆନ୍ତି ଆଉ ଆସିକି ପୂଜା। ଆଉ ରାମନବମୀ ଦିନ ତ ବିରାଟ ଏଇଠି ପର୍ବ ଭଳିଆ ହୁଏ। ବସ୍ତିରେ ବାସିନ୍ଦାର ସବୁ ଲୋକ ତାଙ୍କର ହନୁମାନ ଝଣ୍ଡା ଧରିକି ଆସନ୍ତି, ଏଠି ଝଣ୍ଡା ପୂଜା କରନ୍ତି, ତାପରେ ଏଠି ଯାଆନ୍ତି ସେମାନେ।
ମନ୍ଦିର କେତେ ବର୍ଷ ପୁରୁଣା?
ଏଇଟା ଆଜ୍ଞା କେତେ ବର୍ଷ ପୁରୁଣା ମୁଁ ତ କହିପାରିବି, ମୁଁ 30 ବର୍ଷରୁ ଏଠି ପୂଜା କରି ଆସିଛି। ଶାବଳ ଲଗେଇକି ଭାଙ୍ଗନ୍ତୁ, କେମିତି ଭାଙ୍ଗନ୍ତୁ, ଏଇଠି ତ ଉଠାଇକି ଫୋପାଡ଼ି ଦେଲେ ସାର୍। ଆମେ ତ ଜାଣିପା
ଆପଣଙ୍କର ଯୋଉ ଭାବନାକୁ କେତେ ଆଘାତ ଦେଇଛି ଏଇଟା?
ଭାଗା କଷ୍ଟ ତ ଏତେ ଯେ ମୁଁ ତ ଖାଇପାରୁନି କି ଶୋଇପାରୁନି ଆଜ୍ଞା। କଷ୍ଟ ଏତେ ଅଛି କି ଖାଇପାରୁନି କି ଶୋଇପାରୁନି।
या तो सर आते से मेरे से।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆଜ୍ଞା, ଆମେ ତ ନ୍ୟାୟ ଚାହୁଁଛି। ଆମର ଯେମିତି ଆମର ମନ୍ଦିର ଥିଲା ସେମିତି ହଉ, ସେମିତି ପୂଜା ପାଉ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ସବୁବେଳେ ଯେଉଁ ହଇରାଣ କରେ, ସେ ହଇରାଣ ନ କରନ୍ତୁ।
देखिए, शिवलिंग है, अरे नंदी जी है, सरोता है, शंकर भगवान का जो ये होता है नंदी जी, ये सरोता है, ये देखिए।
नंदी है। पार्वती जी दिखा दीजिए।
ये देखिए सर, एक गणेश जी की मूर्ति है सर, एक गणेश जी की मूर्ति है सर। देखिए, ये टूटा हुआ है, इधर से हाथ टूटा हुआ है इसका, ये हुआ है।
खोल दीजिए, खोल खोल के दिखाइए।
ये देखिए सर, इसको देखिए सर।
क्या टूटा है वो दिखाइए।
कार्तिकेय।
क्या क्या?
ओ सर, हम लोग से जबरदस्ती लिखवाया सर, समझिए क्या ये मंदिर बनाए अपने और तोड़ो अपने, जबरदस्ती। हाँ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।